ଅନା ଟିକେ ଭଲ କିନ୍ତୁ ଲୋକ ଜାଣିବେ କିନ୍ତୁ ଆଇଛି ବୋଲି। ଏଇ କହ ହାଏ ଗାଇସ୍।
ଆରେ କଣ ତୋ ପିଲା ଖାଇ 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 ଖାଉଛି।
ହଁ, ଆମେ ବି ଏଠି ବସିବୁ। ଏ ଚୁନମୁନୁ।
ଜିମ୍ କରୁଥିଲା।
କଣ କରୁଥିଲୁ ଏ ମା?
ରାଗି କାଲି ତାସ ଖେଳିବାକୁ ଡାକୁନି।
ଦେଖନ୍ତୁ, ଏ ଲୋକଟି କିଏ ସେ ଆମ ଘରକୁ ଆସିଛନ୍ତି, ମାଉସୀ ଝିଅ।
କାଲି ନନା କହିଲା କୋବିଟା ଆଣିକି ଦେଲେ, କହିଲା ଲୋ କୁଣିଆ ଅଛି ଖାଲି।
ଏ ମା, ତମେ କୁଣିଆ ନାଇଁ କି?
କୁଣିଆ କଣ, ଯାହା ଘର ଯାହା ଘରେ ଭାତ ଗଣ୍ଡେ ଖାଇଦେଇକି କୁଣିଆ କଣ?
କୁଣିଆ କୋଉଠୁ ଅଛି?
କୁଣିଆ ବିନା ବେଗ ଫୁଲ କରିକି ଘରକୁ
ହଁ, କୁଣିଆ ତ ବରାଦ ଆଣିବା କଥା। ଆମେ ତ ହେଇଗଲା ଦେଖିପାରୁନୁ, ବାସନା ହଉନି ଆମକୁ।
ଆଣିଛି।
କାଇଁ?
ସେଇଠି କୋଉଠି ଥିବ।
ହଁ, ବରଚପ କୁଣିଆ ହେଲେ ବରଚପ ଆସନ୍ତି ତାପରେ।
ଇଏ କଣ ଗାଣ୍ଠିକି ପାଡୁଛି? ତୁ ଏମିତି ବଡ ମସଲା ପାଡୁଛୁ।
ଦେଖିକି ପାଡୁଛି।
ଅନୁନୁ ସବୁ ଫାଟୁଛି, ନଖ ଫାଟିବାର ଚାନ୍ସ ନାହିଁ।
ଯାଇକି ଖଟ ଉପରକୁ।
ହଁ, ଚାଲିଲା ପଣ୍ଡାର ପଣ୍ଡାର ଚାଲିଲା।
ଜଙ୍ଗଲ ଦଶି ବୀରାପାନ ଆସିଗଲେ।
ସିଏ ଗୋଟେ।
ହେଲେ ଆର ପତଳା ହେଲେ ସେ ଯାଉନଥିଲା, ସେ ସ୍କୁଲ ଗଲା। କାଇଁ ରୁଦ୍ର ଆସେ, ମୁଁ ଯିବି। ମୁଁ ନାଇଁ ଯାହାରି ସେ ରାତିକି ଆସିବେ। ମତେ ଏଟା ଶୀତ ଦିନକୁ ମୁଁ ଲୁଗା ତୁ ପତଳା ହେଲା ପିନ୍ଧିଥାନ୍ତୁ। ଏ ପିନ୍ଧିବାର ଥୋଇଦେ, ମୁଁ ମୋଟା ମୋଟା ପିନ୍ଧୁଛି।
ଯା ଭାତ ଖାଇଦା।
ମୁଁ ଟିକେ ବସି
କେତେ ଲୋକ ଡାକୁଛନ୍ତି ଲୋ।
ଖାଉଛି ଯେ ଖାଲି ଗଡ ଗଡ ହଉଛି ପେଟ। କିଏ ହେଇନାହିଁ ହବ ନାହିଁ।
ହେଲୋ, ଆଠଟା କାଟୁଛି।
କେରଳରୁ ସେ ଆଣିନଥିଲା ସାଙ୍ଗ ଯେତେବେଳେ ଆସିଲା।
କଣ କେରଳ ତ ମତେ ନୂଆ ଅଛି ତ।
ଭଲ।
କାହା ଘରେ ଥିଲା? ହଁ, ଏ ଟେଙ୍ଗେ ଟେଙ୍ଗେ ଅଛି। ଏ କୁନି, ଆମ ଘରକୁ ଗୋଟେ ଯୋଉ ଗ୍ରୀନ କଲର ଲୁଗାଟା ଆଣିକି ଆସିବୁ।
କଣ ଯେ ମୁଁ ପୁଣି ବଦଳି?
ତୁ ବଦଳ ଦେ, ମୁଁ ଏଟା ପିନ୍ଧି, ମୋର ମୋଟା ନାହିଁ, ମତେ ମୋଟା ଶୀତ ଭଲ, ମୁଁ ପତଳା ସମ୍ଭାଳିବା।
ଭଲ ଶୀତ ଦିନ ଖରାପ।
ତତେ ପତଳା ଭଲ, ତୁ ବୋହି ପାରୁନୁ ଓଜନ ତୁ।
ପିନ୍ଧିଛି, ମୁଁ ଆଉ ବଦଳେଇ ପାରିବିନି, ମୋର ପୁଣି ପାଟ ଲାଗିବ।
କୁନି ଗଲୁ ଟିକେ, କୁନି ଗଲୁ, କୁନି ଗଲୁ, କୁନି ଗଲୁ, କୁନି ଗଲୁ, କୁନି ଗଲୁ, ତୁ ଯା।
ସେ ପିନ୍ଧିଛି ତ ଆଉ।
ତାଙ୍କର କଣ ସ୍ୱଚ୍ଛ ଭାରତ ମିଶନ ଗାର ହେଇଯାଇଛି।
ତାଙ୍କର ପଇସା ମିଳିଛି ସାନ ଯାହାର କହିଲା। ଏ ଦେଖ, ତା ବୋଉ କେମିତି ହସୁଛି ରେ। କଣ ହେଲା? ମାନେ ତମେ ଏଇ ଦି ହସିଲା ମାନେ ଟିକେ ପସନ୍ଦ କର। ତମେ ଯୋଉ ହସ, ତମେ ଘର ହେଲେ ପ୍ରକୃତରେ ମୋର କୌଣସି ଜିନିଷ ହେଇପାରୁନି। ଏ ଗଦ ଛାଡି କୁହା ଗଲେ ଭଲ ଠିକ ହବ।
କିଏ ପସନ୍ଦ କରେନି?
ତାଳରେ ବୁଲି ପଡୁଛି।
ଏଥର ବୁଲୁନ।
ଦେଖି ଦେଖି ଆଉ ଟିକେ ଏଇ ତମଟା କଣ କହୁନ?
ଚୁପ୍।
ଯାହାର କଲେ ଭଲ ଗାଲରେ ଏମିତି ଏମିତି ହାତ ଏମିତି ଦଉଛି।
ଗ୍ରୀନ କଲର ଦେଖି।
ଦେଖି ଆଜି ନା।
ଦେଖି, ତୁ ଗ୍ରୀନ କଲର।
ଭିଡିଓ କରିବା କଥା ମନା କରିଦେଲି ମୁଁ।
ହେଇଟା ଗ୍ରୀନ କଲର ଆଉ ନାହିଁ, ଆଉ ଗୋଟେ ଗ୍ରୀନ କଲର, ଆଉ ଗୋଟେ, ହଁ, ନୂଆଟା।
ମନା କରିଥିଲି ଭିଡିଓ କରିବାକୁ।
ନାଇଁ, ଜାଣୁଛୁ ଜାଣିଲେ ଭଲ କଥା। ଏ ଜିନିଷ କଣ ଲୁଚେଇବ ନା ଯେ ତମେ ନ କଲେ ଦାଣ୍ଡରେ କିଏ କହିବ? ଗୋଟେ ସେ ଶୁଣିଲେ ସେମିତି ଖରାପ ହେବେନି ବେଶୀ।
ହଁ, ତ ଏରେ ତ ବ୍ଲାଉଜ ଘୋଡ଼ା ମାନିଆ, ଏରା ମୋର ଥୋଇଦେ ମୋର ତ।
ଚାଷ କୋଉଠି ଥୋଇଛୁ ଦେଇକି?
ଆଉ ତ ମୋବାଇଲ କେତେ ଫୁଲ କଲର ଗାଲ ଦେଖୁଥିଲା, କଣ ଠାକରା ପଡିଯାଇଛି ଟ୍ରେନ ବସିକି ନା କଣ?
ତମକୁ ତ ଦେଖାଯାଉଥିଲା, ମୋ କହିବା କଥା ବିଶ୍ୱାସ ହଉନଥିଲା।
ଗାଲ ଫାଲ ଏ ଯୋଉ କଣଟି ଆଖି ଫାଖି।
ନାଇଁ, ମଝିରେ ଫୁଲି ଫାଟି ଯାଇଥିଲା।
ଜମା ମୁଁ ଫୁଲିନି, ମୋ ଦେହ ସକାଶେ ମତେ ତମକୁ ସେମିତି। ମୋ ଗୋଡ଼ ଏବେ ବି ଦେଖ କେମିତି ହେଇଛି। ଏବେ ଟିକେ ଗାଧେଇ ହେଇଛି ବୋଲି ଚମଡ଼ା ହେଇ ଦେଖାଯାଉଛି। ଆଉ ଗୋଟେ ଦେଖା କେମିତି ଫୁଲି ଏମିତି ଇଏ ପଡ଼ିଲା ଦେଖ, ପୋଚା ପଡ଼ିକି ରହିଛି।
ନା, ଆମେ ବି ଫୁଲିବାକୁ ଦବୁନି।
ତମେ ଫୁଲିବା ଦେଖ, ମୋ ଟେନସନ କେବଳ, ମୁଁ ଆପେ ଆପେ ଫୁଲିଛି ମୁଁ କଣ।
ଆଜି ମୁଗ ଡାଲି, ଟମାଟୋ ଖଟା, ମାଛ ତରକାରୀ, ଶୁଖୁଆ ଭଜା। କଣ ହେଲା? ତୁ ଭାତରେ ଖାଇବୁ କି? ଆଜି ରୁଦ୍ର ଆମ ଘରେ ଖାଉଛି ନା। ରୁଦ୍ର କେମିତି ଦେଲୁ?
ଉତ୍ତର ପ୍ରଦେଶରୁ ଆଇଛି।
ନଥିଲେ ତାଙ୍କର, ଆଜି ସବୁ ଆଇଛନ୍ତି। ଯାହାହେଲେ ଆମେ ଭାତ ଖାଇଦେବୁ। ଆସିଲେ ଅଦିନିଆ ଏମିତି ସବୁ ଆଗ୍ରହ ମିଳେ ଖାଇବା ପାଇଁ ସମସ୍ତେ ଘରେ, ଆଉ ରଜ ପାରିବ ନା ପୁଅ?
କେତେ ଦିନ ପରେ ଆଉଛି ନା?
କେତେ ଦିନ ପରେ, 4-5 ମାସ ପରେ ମାରିବ।
5 ମାସ ହେଇଯିବଣି ତାଙ୍କର, ଅଧିକ ହବନି?
କଣ ଯେ?
ସେ ଦେଖିକି ସେ ହେଇଗଲା ଦିଟା ବଡ କାମରେ ଦେଖିକି।
ରହ ଟିକେ। ଟାଇମ୍ ଆସିକି କେତେ? 9ଟା 16 ହେଲାଣି। ଗୋଟେ ଲୋକ ଗଲେ ସକାଳୁ କାମ କରି ଯେ ଆସିଲେ 9ଟା ବେଳକୁ, 8:30 ବେଳକୁ ଆସିକି ଏଠି ଭାତ ଯୋଡ଼େ ଖାଉଛନ୍ତି। ଭାତ ସେତେବେଳେ ହେଲାଣି। କଣ କରିବା? ସେ ଖାଇସାରିଲେ ମୁଁ ଯୋଡ଼େ ଖାଇଦେବି, ଲକ୍ଷ୍ମୀ ଡାକିଦେବି, ଯୋଡ଼େ ଖାଇଦେବ, ସାଙ୍ଗ ହେଇ ଯୋଡ଼େ ଖାଇଦେବ ଭାତ ଆଉ। ପିଲା ତାଙ୍କର ସେ ଖାଇକି ଶୋଇ ପଡ଼ିଲାଣି ଦି ଜଣ ଯାକ। ଝିଅ ସୀତା, ଆଜି କେତେ 5 ମାସ ବାର ଗଲାଣି ତ? ହଁ, 4-5 ମାସ ପରେ ଏକାଠି ଖାଇବା।
ସେଠି ସମସ୍ତେ ସେ ସାଙ୍ଗ ହେଇ ଖାଉଥିବେ କ୍ୟାଣ୍ଟିନରେ। ମୁଁ ମୋର ତ ସେଠି ଓଡ଼ିଆ ଏକା, ସେ ସବୁ ବିହାରୀ ଆଉ ସବୁ ଇଏରେ ସେଠି ଆଉ ସବୁ ସାଙ୍ଗ ହେଇକି ଖାଇବୁ କି?
ବନ୍ଦ କର।
ଭାତ ନେଇକି ସେମାନଙ୍କ ସବୁ ରୁଟି।
ଆମ ଘର ଯୋଉ ଇୟର କଡ ଥିଲା।
ସେଟା ଖରାପ ହେଇଯିବ।
ହଉ ଖା, ତମେ ଭାତ ଖାଇସାରିବ।
ଫୋନ ଗୋଳଉନ।